ଜି-20ର ପ୍ରେସିଡେନ୍ସି ପାଇବା ପରେ ଭାରତରେ ଯେଉଁ ଗୋଟେ ଉତ୍ସାହର ମହଲ ତିଆରି ହେଇଛି ବା 60ଟି ସହରରେ ଆମେ ଯେଉଁ ଆଲୋଚନା ସବୁ ଚାଲିଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା, ସେ ବିଷୟରେ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସଙ୍କଠୁ ଜାଣିବାକୁ ଚାହିଁବା।
ନାଇଁ, ସେ ଗୋଟେ ମାହୋଲ ସୃଷ୍ଟି କଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବା ବର୍ତ୍ତମାନ କେନ୍ଦ୍ର ସରକାର। ଭାରତକୁ ଯେତେବେଳେ ମିଳିଲା ଇଣ୍ଡୋନେସିଆରେ ଜି-20ର ସଭାପତିତ୍ୱ, ସେ କହିଲେ ଯେ ଆମେ ୟାକୁ ଯେଉଁ ସବୁ ଅତୀତରେ ଭାରତରେ ହେଇଥିଲା, ଯେମିତି ମୁଁ କହିଲି ନାମର କନଫରେନ୍ସ ହେଉ ବା ଏସିଆଡ ହଉ କି CWC ହଉ, କମନୱେଲ୍ଥ ଗେମ୍ ହଉ ବା ଯାହା ଯାହା ହେଇଛି, ସେସବୁ ଦିଲ୍ଲୀ ଆଖପାଖରେ ସୀମିତ ଥିଲା। ଏଥର ପ୍ରଥମ ଥର ପାଇଁ 60ଟା ଜାଗାରେ, ସମସ୍ତ ପ୍ରଦେଶ, କେନ୍ଦ୍ରଶାସିତ ଅଞ୍ଚଳ, ବିଭିନ୍ନ ଜାଗାରେ, ଏପରିକି ଜାମ୍ମୁ କାଶ୍ମୀର ଏବଂ ଅରୁଣାଚଳରେ ସକ୍ସେସଫୁଲ ହେଲା, ଜାମ୍ମୁ ଆଣ୍ଡ କାଶ୍ମୀରରେ ସକ୍ସେସଫୁଲ ହେଲା। ନରେନ୍ଦ୍ର ମୋଦିଙ୍କ ସରକାର ଏବଂ କେନ୍ଦ୍ର ସରକାର ବା ଭାରତ ଯେଉଁ ସନ୍ଦେଶ ଦେବାକୁ ଚାହୁଁଥିଲା ବିଶ୍ୱକୁ ଦେଲା। ଏମାନେ ବୁଲି ବୁଲି ବୁଲିକିରି ଯେଉଁ ଏ କଣ୍ଟ୍ରି ମାନଙ୍କର ଯେଉଁ ପ୍ରତିନିଧି ଆସିଥିଲେ, ସେମାନେ ଦେଖିଲେ ଯେ ଭାରତର କେତେ କଲଚରାଲ ଡାଇଭରସିଟି, ଭାରତର ଯେମିତି ବିଭିନ୍ନତାରେ ଏକତା, ବିଭିନ୍ନ ଯୋଉ ଏକତା ସବୁ ଦେଖିଲେ।
ବାସ୍ ବାସ୍ ଏକିକତା,
ଭାରତବର୍ଷର ସଂସ୍କୃତି, ଭାରତବର୍ଷର ସାହିତ୍ୟ, ଭାରତବର୍ଷର ଚଳଣି, ଭାରତବର୍ଷର ଖାଦ୍ୟପେୟ, ଭାରତବର୍ଷର ପୋଷାକ, ଭାରତୀୟ ଲୋକମାନେ ବିଭିନ୍ନ ପ୍ରକାର ଧର୍ମ ଜାତି ୟା ଭିତରେ ରହି ମଧ୍ୟ କେମିତି ଏକାଗ୍ର, ସମସ୍ତେ ଭାରତୀୟ, ସମସ୍ତେ ଏକ।
ବିଲକୁଲ ବିଲକୁଲ
ତେଣୁ ଏଭଳିଆ ଫିଲିଂ ସେ ବାଲିରେ ପାଇନାହାନ୍ତି, କାନାଡାରେ ହେଇଥିଲେ ପାଇନାହାନ୍ତି, ବା ଅନ୍ୟ ଯୋଉ ଜାଗାରେ ହେଇଛି ସେ ପାଇନାହାନ୍ତି।
ବିଭିନ୍ନତା ଆମ ଭିତରେ ରହିଛି, ଏତେ ଡାଇଭରସିଟି ଆମ ଦେଶରେ ରହିଛି, ଏମିତି ବିଶ୍ୱରେ କୋଉ ଦେଶରେ ନାହିଁ। ଏତେ ପ୍ରକାରର ଧର୍ମ, ଏତେ ପ୍ରକାରର ଯୋଉ ସଂସ୍କୃତି, ଏତେ ପ୍ରକାର ଭାଷା, ଏତେ ପ୍ରକାର ଖାଦ୍ୟ ବ୍ୟବସ୍ଥା, ଏତେ ପ୍ରକାର ପୋଷାକ ପରିଚ୍ଛଦ, ଏ ପ୍ରକାରର କୋଉ ଜାଗାରେ ପାଇବେ ନାହିଁ।
ପୃଥିବୀରେ କୋଉଠି।
ଯୋଉଥିପାଇଁ କି ଆମେ ଏତେ ଦିନ ପର୍ଯ୍ୟନ୍ତ ସାରା ବିଶ୍ୱକୁ ସଫ୍ଟ ପାୱାର ବୋଲିକି ଯୋଉ କହୁଛନ୍ତି, ଆମେ ସେଇଟାକୁ ଦେଇଥିଲେ, ଆମର ସଂସ୍କୃତିକୁ ଦେଖ, ଆମର ସଭ୍ୟତାକୁ ଦେଖ କହୁଥିଲେ। ଭଳିଆ ଗୋଟେ ଅବସର ଆସିଛି। ଏଇଥିରେ ପ୍ରତ୍ୟେକ ରାଜ୍ୟରେ 200ରୁ 20ଟି ଅଧିକ ସେମାନେ ସମ୍ମିଳନୀ କରେଇଛନ୍ତି। ଆଉ ସବୁ ରାଜ୍ୟକୁ ସେମାନେ କଭର କରିଛନ୍ତି, 60ଟି ସହରରେ ସେମାନେ କରିଛନ୍ତି। ଇଏକୁ ଯୋଉ କରିବା ପର୍ଯ୍ୟନ୍ତ ଯୋଉ ଯୋଉ ଜାଗାକୁ ଯାଇଛନ୍ତି, ସେ ଜାଗାର ଯୋଉ ତାଙ୍କର ଇଣ୍ଡିଜେନସ୍ ଯୋଉ ମାହାତ୍ମ୍ୟ ରହିଛି, କାହିଁକି ଏହାର କଣ ବିଶେଷତ୍ୱ କଣ ରହିଛି, ସେଇଟାକୁ ସେ ଅନ୍ୟ ସମସ୍ତଙ୍କ ଆଗରେ ସେଟାକୁ ସେମାନଙ୍କ ଆଗରେ ପ୍ରୋଜେକ୍ଟ।
ମାହାତ୍ମ୍ୟ, ବିଶେଷତ୍ୱ ବିଶ୍ୱ ପାଖରେ ରଖା ହେଇପାରିଛି।
ଆଉ ଗୋଟିଏ ବର୍ଷ ଯେହେତୁ ପୁରା ଆପଣ ମହୋତ୍ସବ ଭଳିଆ ଚାଲିଛି ଏ ଦେଶରେ, ଯେଉଁମାନେ ଯୋଉ ଯୋଉ ଦେଶର ଲୋକମାନେ ଆସୁଛନ୍ତି, ସେମାନେ ଭୁରି ଭୁରି ପ୍ରଶଂସା କରୁଛନ୍ତି ଭାରତର ଯୋଉ ଏତେ ପ୍ରକାରର ବିବିଧତା ରହିଛି, ତା ଭିତରେ ଆମେ ଯୋଉ ଆମର ଏକତା ରହିଛି, ଆଉ ଆମେ ସମସ୍ତେ ଯୋଉ ଭାରତୀୟ ବୋଲି ଯୋଉ ପରିଚୟ ଦେଇଛୁ, ସେଇଟା ହଉଛି ଯେ ବହୁତ ବଡ ଆମର ସମ୍ପତ୍ତି ବୋଲି କହିପାରିବା ଆମେ।
ବିଲକୁଲ, ବିଲକୁଲ। ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ଏଥିରେ ଜି-20 ପ୍ଲସ୍ ତାପରେ ବି ବହୁତ ବହୁତ ଦେଶକୁ ଆମନ୍ତ୍ରଣ କରାହେଇଛି, ପ୍ରାୟ 125ଟି କଣ୍ଟ୍ରି ବୋଲି ଆମେ ଯାହା ଜାଣୁଛେ।
11ଟି ଦେଶର ରାଷ୍ଟ୍ର ମୁଖ୍ୟ ଆସିଛନ୍ତି। 8ଟି ବିଶ୍ୱର ଅର୍ଥନୈତିକ ବିଭିନ୍ନ ସଂସ୍ଥା ଆସିଛନ୍ତି, ଯେମିତି ଜାତିସଂଘ ଠାରୁ ଆରମ୍ଭ କରିକି ଯେ ୱାର୍ଲଡ ବ୍ୟାଙ୍କ, ପ୍ରାୟ 1 ଲକ୍ଷ ଡେଲିଗେଟ ସେମାନେ ଆସିଛନ୍ତି ବିଭିନ୍ନ ଏ ପାଇଁ। ଆଉ ସେଇ 1 ଲକ୍ଷ ଯୋଉ ଡେଲିଗେଟ ଆସିଛନ୍ତି ବାହାରର, ସେମାନେ ସମସ୍ତେ ଭାରତକୁ ଆସିଛନ୍ତି, ଦିଲ୍ଲୀରେ ସେମାନେ ରହିଛନ୍ତି, ବିଭିନ୍ନ ଜାଗାକୁ ଯାଇକି ବୁଲିକି ଦେଖୁଛନ୍ତି ଯେ ଭାରତର କଣ ସ୍ୱାତନ୍ତ୍ର୍ୟତା ଆଉ କଣ ତାର ମହତ୍ଵ ରହିଛି, ସେ ବିଷୟରେ ସେମାନେ ଜାଣୁଛନ୍ତି।
ସବୁଠାରୁ ବଡ କଥା ହେଲା, ଏ ଡେଲିଗେଟ ଯୋଉ ଆସିଛନ୍ତି ଲକ୍ଷେ, ସେମାନେ କୋଉଠି ତାଙ୍କୁ ଲୋକ ଭେଟିଲେ? ପୁରୀ ସମୁଦ୍ର କୂଳରେ ବୁଲୁଛନ୍ତି, ଜାମ୍ମୁ କାଶ୍ମୀରର ଡାଲ ଉଲାକ ହ୍ରଦରେ ବୋଟିଂ କରୁଛନ୍ତି,
ବୁଲୁଛନ୍ତି।
ରାଜସ୍ଥାନରେ ଯାଉଛନ୍ତି,
ରାଜସ୍ଥାନରେ ଯାଇକରି ଓଟ ପିଠିରେ ବସି ନାଚୁଛନ୍ତି, ଗଙ୍ଗାରେ ଯାଇକି ହରିଦ୍ୱାରରେ ବୁଡ଼ ପକାଉଛନ୍ତି, ବୃନ୍ଦାବନରେ ଯାଇକି କୃଷ୍ଣ ଜନ୍ମଦିନ କୀର୍ତ୍ତନ କରୁଛନ୍ତି, ଆସାମର ଜଙ୍ଗଲରେ ବୁଲୁଛନ୍ତି, ମଣିପୁରରେ ବୁଲୁଛନ୍ତି, ମଧ୍ୟପ୍ରଦେଶରେ ଯାଇକି କାହ୍ନା ପାର୍କରେ ବୁଲୁଛନ୍ତି, ଜିମ୍ କର୍ବେଟ ପାର୍କରେ ଯାଇ ସେଠି ବୁଲୁଛନ୍ତି, ଦିଲ୍ଲୀ ସହରରେ ବୁଲୁଛନ୍ତି, ବମ୍ବେରେ, ଚେନ୍ନାଇରେ, ବାଙ୍ଗାଲୋରରେ, କଲିକତାରେ ସବୁଆଡେ ବୁଲୁଛନ୍ତି। ପୁରା ଦେଶବ୍ୟାପୀ ଲକ୍ଷେ ଡେଲିଗେଟ୍ସ, ଗୋଟେ ଉତ୍ସବ।
ବିଲକୁଲ ବିଲକୁଲ
ଏଇ ଯୋଉ ଜାଗାରେ ମୁଁ କହିଲି, ସେ ଜାଗା ତ ଅନେକ ଗାଁ ଭିତରକୁ ଯାଉଛନ୍ତି, ଆଦିବାସୀଙ୍କ ଭିତରକୁ ଯାଉଛନ୍ତି।
ବିଲକୁଲ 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 ବିଲକୁଲ
ସେ ଭାରତର ଆତ୍ମାକୁ କଣ ଏଠି ସ୍ପର୍ଶ କରୁଛନ୍ତି, ଜାଣୁଛନ୍ତି ଭାରତ କେମିତି ବସୁଧୈବ କୁଟୁମ୍ବ କାହିଁ କହିଛି।
ମୁଁ ସେୟା କହିବାକୁ
ଏଇଟା ବସୁଧୈବ କୁଟୁମ୍ବଙ୍କ ମନ୍ତ୍ର, ଏ ଯୋଉ ସନାତନ ମନ୍ତ୍ର ଭାରତକୁ କେମିତି ବାନ୍ଧି ରଖିଛି, ତାର ପରୀକ୍ଷା ନିରୀକ୍ଷା କରୁଛି।
ଫର୍ଟିଲାଇଜର ଏବଂ ଫୁଏଲ, ଏ ତିନୋଟି ଶବ୍ଦ ମଧ୍ୟ ବିଶେଷ ଭାବରେ ଆଲୋଚନାର ବିଷୟବସ୍ତୁ ହେଇଛି, ସେ ବିଷୟରେ ଆମେ ପ୍ରଫେସର ଶତପଥୀରୁ ଜାଣିବା।
ଶ୍ରୀଲଙ୍କାରେ ଯୋଉ ସମସ୍ୟା ହେଲା, ଚୀନ ଜନିତ ହଉ କି ତାଙ୍କର ଆଭ୍ୟନ୍ତରୀଣ ଘଟଣା ଯାହା ବି ତାଙ୍କର ହେଇଥାଉ ନା କାହିଁକି, ଯୋଉ ପ୍ରକାର ସେଠୁକୁ କିଏ ଗଲା ପ୍ରଥମେ?
ଫୁଏଲ ସମସ୍ୟା,
ପ୍ରଥମେ ତାଙ୍କୁ ଯଦି ଖାଦ୍ୟ ଯଦି ନେଇକି ପହଞ୍ଚେଇଲା, ଯାଇକି ଭାରତ ପହଞ୍ଚେଇଲା।
ଆଜ୍ଞା ଆଜ୍ଞା
ତାଙ୍କୁ ଯଦି ତୈଳ ଯଦି ତାଙ୍କର ନାହିଁ ଯେ ତୈଳ ତାଙ୍କର ଏତେ ଆବଶ୍ୟକତା ଥିଲା, ତାଙ୍କ ପାଖରେ ପଇସା ନାହିଁ ଯେ ସେମାନେ ତେଲ କିଣିକି ଆଣିବା ପାଇଁ, ସେଇ ଅବସ୍ଥାରେ ଭାରତ ନେଇକି ତାଙ୍କୁ ତୈଳ ନେଇକି ପହଞ୍ଚେଇଲା।
ଆବଶ୍ୟକତା।
ଏଇଟା କେବଳ ଆଉ ଆପଣ ମନେ ରଖିଥିବେ, କିଛି ଦିନ ପୂର୍ବରୁ ମାଲଦ୍ୱୀପ୍ସରେ ତାଙ୍କର ଯୋଉ ସଙ୍କଟ ଦେଖା ଦେଇଥିଲା ଯେ ପାନୀୟ ଜଳ ସେଠି ନଥିଲା। ରାତାରାତି ତାଙ୍କୁ ଭାରତରେ ତାଙ୍କୁ ଯୋଉ ଜାହାଜରେ ତାଙ୍କୁ ବୁହା ଯାଇକି ମାନେ ପିଇବା ପାଣି ତାଙ୍କୁ ମଧ୍ୟ ତାଙ୍କୁ ଯୋଗା ଯାଇଛି। ଏଇଟା ହେଲା ଭାରତର ବିଶେଷତ୍ୱ। ତେଣୁ ଆମେ ଚାହୁଁଛୁ ଯେ ଖାଦ୍ୟ ପାଇଁ କୌଣସି ଦେଶର କୌଣସି ଲୋକ ନ ମରୁ, ଖାଦ୍ୟ ପାଇଁ, ଖାଦ୍ୟାଭାବ ପାଇଁ ସେ ଦେଶରେ ଯେମିତି ଦୁର୍ଭିକ୍ଷ ନ ହଉଛୁ, ସେଇଟା ସାରା ବିଶ୍ୱର ଚିନ୍ତା ରହିବା ଦରକାର। ଏଟା ହେଲା ଫୁଡ। ଫ୍ୟୁଏଲ କଥା ଯୋଉ କଥା କହୁଛନ୍ତି ଯେ ଏବେ ପର୍ଯ୍ୟନ୍ତ ଆମେ ଫସିଲ ବେସ୍ଡ, ତା ମାନେ ଯୋଉ ମାଟି ତଳୁ ଯୋଉ ଖଣିଜ ତୈଳ ଉପରେ ଆମେ ସବୁବେଳେ ନିର୍ଭର କରୁଛୁ। ଖଣିଜ ତୈଳର ଅସୁବିଧାଟା କଣ? ଖଣିଜ ତେଲରେ ଅଙ୍ଗାରକାମ୍ଳ ବହୁତ ବାହାରେ, ଯୋଉଠିକି ସାରା ବିଶ୍ୱ ପାଇଁ ବର୍ତ୍ତମାନ ବିପଦ ସୃଷ୍ଟି କରିଛି। ତେଣୁ ତାକୁ କେମିତି ଆମେ ଯେ ଅଲ୍ଟରନେଟିଭ ଏନର୍ଜି ଆମର ଦରକାର ଯେ, ତେଣୁ ସେଇଥିପାଇଁ ଆମେ ସୌର ଶକ୍ତିଟାକୁ କେମିତି ଆଣିବା, ସେଇଥିପାଇଁ ଆପଣ ଲକ୍ଷ୍ୟ କରୁଥିବେ ଆଜିକାଲି ଏଇ ଭୁବନେଶ୍ୱରରେ ମଧ୍ୟ ଆପଣ ଲକ୍ଷ୍ୟ କରୁଥିବେ ବହୁତ ଟୁ ହ୍ୱିଲର, ଫୋର ହ୍ୱିଲର ସବୁ ବ୍ୟାଟେରୀ ଚାଳିତ ଯାନ ସବୁ ବାହାରୁଛି ସବୁ, ଏବଂ ତା ଯାହା ଫଳରେ ଯେ ଆମେ ଆଉ ସେ ତେଲକୁ ବ୍ୟବହାର କରିବା ନାହିଁ। ତା ଫଳରେ ଆମର ଉନ୍ନତି ବି ହବ, ବିକାଶ ବି ହବ, କିନ୍ତୁ ଆମେ ଆଉ ପ୍ରଦୂଷଣ ଆଉ କରିବା ନାହିଁ, ପ୍ରକୃତିକୁ ଆଉ ପ୍ରଦୂଷଣ ଆମେ କରିବା ନାହିଁ। ଏଇଟା ହେଲା ଫ୍ୟୁଏଲର କଥା ଗଲା। ତାପରେ ଫର୍ଟିଲାଇଜରର କଥା। ଆମ ପାଖରେ ଦେଖନ୍ତୁ, ଆପଣ ଯଦି 10 ବର୍ଷ ବା 15-20 ବର୍ଷ ପୂର୍ବକୁ ଯଦି ଯିବେ, ଆମ ପ୍ରତ୍ୟେକ ଗାଁରେ ଚାଷୀ ସେ ତାଙ୍କର ଗୋବର ନେଇକି ତା ବିଲରେ ନେଇକି ପକେଇକି ସେ ଚାଷ ରୋଜଗାର କରୁଥିଲା।
ନିହାତି ନିହାତି
ଆଜିକାଲି ବିଭିନ୍ନ ପ୍ରକାର ଯୋଉ ରାସାୟନିକ ସାର ଯୋଉ ବ୍ୟବହାର କରାଯାଉଛି, ତା ଫଳରେ ଆମେ ପ୍ରକୃତିକୁ କେବଳ ଧ୍ୱଂସ କରୁଛୁ ତାହା ନୁହେଁ, ତାହେଲେ ନିଜର ମଧ୍ୟ କ୍ଷତି। ସେଇ ଖାଦ୍ୟ ଯୋଉ ଆମେ ଖାଉଛୁ, ସେ ବିଷାକ୍ତ ଖାଦ୍ୟ ହିଁ ଆମେ ଖାଉଛୁ। ତା ଫଳରେ ସରକାର କହୁଛନ୍ତି ଯେ ଏଇ ଯୋଉ G20ର ତାର ଆଉ ଗୋଟିଏ ସନ୍ଦେଶ ହେଲା ନା, ଆମେ ବର୍ତ୍ତମାନ ସେ ପ୍ରକୃତି ଆମକୁ ଜନ୍ମ ଦେଇଛି, ସେ ପ୍ରକୃତିକୁ ସୁହେଇଲା ଭଳିଆ ଆମେ କାମ କରିବା, ଯୋଉଟା ଯୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ଯୋଉଟା କରାଯାଇଛି, ସେଥିରେ ମଧ୍ୟ ଭାରତ ସଦସ୍ୟ ଅଛି ଏବଂ ଆମର ଯୋଉ ଟାର୍ଗେଟ ରଖାହେଇଛି 2030 ସୁଦ୍ଧା ଆମେ ସେ ଟାର୍ଗେଟରେ ପହଞ୍ଚିବା ଏବଂ ସେଥିରେ ମଧ୍ୟ ଭାରତର ବର୍ତ୍ତମାନ ଏକ ନମ୍ବର ଦେଶ ହେଇକି ରହିଛି।
ସୁରକ୍ଷା ମଧ୍ୟ।
ଅନ୍ୟ ବିଶ୍ୱମାନଙ୍କ, ବିଶ୍ୱର ଅନ୍ୟ ଦେଶକୁ ଦେଖେଇଛି ଯେ ହଁ, ଆମର ସଷ୍ଟେନେବଲ ଗୋଲଟା ସମ୍ଭବ ଏବଂ ସବୁ ଦେଶ ଚାହିଁଲେ ଯେ ସେ ସଷ୍ଟେନେବଲ ଗୋଲରେ ଆମେ ଆଗକୁ ଆହୁରି ବଢିପାରିବା।
ଭାରତରେ G20ର ସଭାପତି ପଦ ଏବଂ ଅନ୍ୟାନ୍ୟ ୟୁନିୟନକୁ ଆଣିକି ଏକାଠି କରିବାର ଯେଉଁ ଗୋଟିଏ ମନ୍ତ୍ର, ସେ ମନ୍ତ୍ର ସଠିକ ଭାବରେ ପ୍ରଧାନମନ୍ତ୍ରୀ ମୋଦି କରିପାରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଇବା। ଆଜିର ଆଲୋଚନାକୁ ଏଇଠି ରଖୁଛେ। ବନ୍ଦେ ଉତ୍କଳ ଜନନୀ।